ପଶ୍ଚିମ ଓଡ଼ିଶା ପ୍ରତି ରାଜ୍ୟ ସରକାରଙ୍କ ଉପେକ୍ଷା, ଅବହେଳା ଓ ବୈମାତୃକ ମନୋଭାବ ତଥା ଅନ୍ୟାନ୍ୟ କ୍ଷେତ୍ରରେ ଅବହେଳା ପ୍ରତିବାଦ ନୂଆପଡ଼ା ଜିଲ୍ଲାର 5ଟି ବ୍ଲକର କାର୍ଯ୍ୟାଳୟ ସମ୍ମୁଖରେ ଭାଜପାର ଧାରଣା। ବିଭିନ୍ନ 13 ଦଫା ଦାବିରେ ଗୁରୁବାର ନୂଆପଡ଼ା ଜିଲ୍ଲାର ନୂଆପଡ଼ା, କମନା, ଖଡ଼ିଆଳ, ସିନାପାଲି ଓ ବଡ଼େନଠାରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଧାରଣାରେ ବସିଥିଲେ। ହଜାର ହଜାର ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଶ୍ରମିକ ଜିଲ୍ଲାକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଓ 2000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ଦେବାକୁ ଦାବି କରାଯାଇଥିଲା। ଓଡ଼ିଶାରେ ଡାକ୍ତରଙ୍କର ଘୋର ଅଭାବ ଥିଲା ବେଳେ ଗଞ୍ଜାମ ଜିଲ୍ଲାର ନିୟୋଜିତ କରିବା ପ୍ରତିବାଦ କରାଯାଇଥିଲା। କ୍ୱାରେଣ୍ଟାଇନ୍ ସେଣ୍ଟର ଓ କୋଭିଡ ହସ୍ପିଟାଲର ନିମ୍ନମାନର ଜିନିଷ କିଣାଯାଇଥିବା ବେଳେ ତାହାର ତଦନ୍ତ କରିବା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସମୟସୀମା ବୃଦ୍ଧି କରିବାର ଦାବି କରାଯାଇଥିଲା। ଏହିଭଳି 13 ଦଫା ଦାବିରେ ସମସ୍ତ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ। ପରେ ବିଡିଓମାନଙ୍କୁ ଦାବିପତ୍ର ପ୍ରଦାନ କରି ଧାରଣାରୁ ଉଠିଥିଲେ।